ଜୁନରେ ଭଲ ବର୍ଷା ଆକଳନ କରିଥିଲା ପାଣିପାଗ ବିଭାଗ। ମାତ୍ର ଏଯାଏଁ ସେମିତି ବର୍ଷା ହେଲାନି। ମୌସୁମୀ ଆଗୁଆ ଆସି ଏମିତି ହଜିଗଲା ଯେ ବିସ୍ତୃତ ଅଞ୍ଚଳ ଶୁଖିଲା ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଜୁନରେ 19ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି ଦେଖିବାକୁ ମିଳିଛି। ସେଥିରୁ 5ଟି ଜିଲ୍ଲା ପୂରା ଶୁଖିଲା ପଡ଼ିଛି। ପାଣିପାଗର ତାଜା ପୂର୍ବାନୁମାନ ଅନୁସାରେ ବର୍ତ୍ତମାନ ରାଜ୍ୟରେ ବିଶେଷ ବର୍ଷା ନାହିଁ। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି ଯେ ମଙ୍ଗଳବାର କିଛି ଜାଗାରେ ବର୍ଷା ହୋଇପାରେ, ତାପରେ ବିଶେଷ ଭାବରେ ବର୍ଷା ନାହିଁ। ଆର୍ଦ୍ରତା ଅଧିକ ଥିବାରୁ କିଛି କିଛି ଜାଗାରେ ଘଡ଼ଘଡ଼ି ସହ ବର୍ଷା ହେବ, ମାତ୍ର ବିସ୍ତୃତ ଅଞ୍ଚଳ ଶୁଖିଲା ପଡ଼ି ରହିବ। ଆଗକୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପାଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତା 23 ବା 24 ତାରିଖ ବେଳକୁ ବର୍ଷା ବଢ଼ିପାରେ, ତାପରେ ପୁଣି ଥରେ ବର୍ଷା କମିଯିବ। ଜୁନ୍ ମାସଟା ନିଅଣ୍ଟିଆ ବର୍ଷାରେ ସରିଯାଇପାରେ। ତେବେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର କହିଛି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 2 ଦିନ ଭିତରେ ରାଜ୍ୟର ବାକି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବା ନେଇ ପାଗ ଅନୁକୂଳ ରହିଛି। ଆସନ୍ତା 2 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ କମିପାରେ। ମଙ୍ଗଳବାର ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଝାରସୁଗୁଡ଼ା, ଦେବଗଡ଼, ବାଲେଶ୍ୱର, ଯାଜପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଓ ବରଗଡ଼ର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ପବନ ହେବାର ଆଶଙ୍କା ରହିଛି। 18 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହା ସହିତ କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ମାତ୍ର 19 ତାରିଖରୁ ବର୍ଷାର ପରିମାଣ କମିପାରେ। ଦକ୍ଷିଣ ଓଡ଼ିଶାରୁ ମୌସୁମୀ ରାଜ୍ୟକୁ ପ୍ରବେଶ କରିଥିବା ବେଳେ ମାଲକାନଗିରିରେ ଏବେ ସୁଦ୍ଧା ସବୁଠାରୁ କମ୍ ବର୍ଷା ହୋଇଛି। ଜୁନ୍ 1ରୁ ଏବେ ସୁଦ୍ଧା ମାଲକାନଗିରିରେ 97% ବର୍ଷା କମ୍ ରହିଛି। 5ଟି ଜିଲ୍ଲାରେ 60ରୁ 97% ପର୍ଯ୍ୟନ୍ତ ବର୍ଷା ନିଅଣ୍ଟିଆ ହୋଇଥିବା ବେଳେ 14ଟି ଜିଲ୍ଲାରେ 20%ରୁ 57% ପର୍ଯ୍ୟନ୍ତ କମ୍ ରହିଛି। ଝାରସୁଗୁଡ଼ାରୁ 78%, ମୟୂରଭଞ୍ଜରେ 70%, ବରଗଡ଼ରେ 62% ଏବଂ ନୂଆପଡ଼ାରେ 60% ବର୍ଷା ନିଅଣ୍ଟିଆ ଅଛି। ନବରଙ୍ଗପୁରରେ ସ୍ୱାଭାବିକଠାରୁ 57% ବର୍ଷା କମ୍ ଥିବାବେଳେ ବଲାଙ୍ଗୀରରେ 55%, ସମ୍ବଲପୁରରେ 49%, କେନ୍ଦୁଝରରେ 46%, ପୁରୀରେ 41%, ବାଲେଶ୍ୱରରେ 41%, ଅନୁଗୁଳରେ 41, କୋରାପୁଟରେ 36, ଭଦ୍ରକରେ 35, କଳାହାଣ୍ଡିରେ 34, ଦେବଗଡ଼ରେ 34, ଯାଜପୁରରେ 32, ସୁନ୍ଦରଗଡ଼ରେ 27, ରାୟଗଡ଼ାରେ 25% ନିଅଣ୍ଟିଆ ବର୍ଷା ହୋଇଛି। ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, ସୋନପୁର, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ସୋନପୁର, ବୌଦ୍ଧ, କନ୍ଧମାଳ ଓ ଗଜପତିରେ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। ରାଜ୍ୟରେ ଏହି 16 ଦିନରେ ହାରାହାରି 57 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ତୁଳନାରେ 31% ନିଅଣ୍ଟିଆ ରହିଛି। ସବୁଠାରୁ କମ୍ ବର୍ଷା ମାଲକାନଗିରିରେ 2.8 ମିଲିମିଟର, ଝାରସୁଗୁଡ଼ାରେ 8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ ତାପମାତ୍ରା କମିଥିଲେ ମଧ୍ୟ ଉପକୂଳରେ ଏବେ ବି ଭୀଷଣ ଗୁଳୁଗୁଳି ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।